ୱାକଫକୁ ନେଇ ବଦ୍ରିନାରାୟଣ ପାତ୍ର ଟାର୍ଗେଟ କରିଛନ୍ତି। କାହାକୁ ଟାର୍ଗେଟ କରିଛନ୍ତି ନା ସସ୍ମିତ ପାତ୍ରଙ୍କୁ। ବଦ୍ରି ପାତ୍ର କହିଛନ୍ତି ଯେ କିଏ ଗୋଟେ ଖେଳ କରିଛି ଏବଂ ଖେଳ କେଉଁଠୁ ହେଇଛି ତାହା ଜାଣି ହେଉନାହିଁ ଏବଂ ଦଳୀୟ ନିଷ୍ପତ୍ତିକୁ ବଦଳାଇବା ପାଇଁ ସସ୍ମିତ ପାତ୍ରଙ୍କର କ୍ଷମତା ନାହିଁ ଏବଂ ସାହସ କିଏ ଦେଲା ସସ୍ମିତ ପାତ୍ରଙ୍କୁ ଦଳୀୟ ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ପାଇଁ? ତେବେ ମୋ ସହିତ ଅଛନ୍ତି ମୋ ସହଯୋଗୀ ସୀତାଂଶୁ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଅପଡେଟ୍ ଆସୁଛି ବାରମ୍ବାର, ବ୍ରେକିଂ ନ୍ୟୁଜ୍ ବି ଚାଲୁଛି, ବଦ୍ରି ପାତ୍ର ସସ୍ମିତ ପାତ୍ରଙ୍କୁ ଟାର୍ଗେଟ କରୁଛନ୍ତି ଯେ ଦଳୀୟ ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ପାଇଁ ସସ୍ମିତ ପାତ୍ରଙ୍କୁ କିଏ ସାହସ ଦେଲା?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସସ୍ମିତ ପାତ୍ର ସମ୍ଭବତଃ ନାହାନ୍ତି, ଯେତିକି ଦେଶ ବାହାରେ ସମ୍ଭବତଃ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସସ୍ମିତ ପାତ୍ରଙ୍କୁ କିଏ ନିର୍ଦ୍ଦେଶ ଦେଲା, ସେ କାହିଁକି ଏଭଳି ଟ୍ୱିଟ୍ କଲେ, ସୁପ୍ରିମୋଙ୍କ ନିଷ୍ପତ୍ତି କାହିଁକି ବଦଳେଇଲେ, କାହିଁକି ଯାଇ ଏ ବିଲ୍ ସପକ୍ଷରେ ଭୋଟ ଦେଲେ? କେବଳ ସସ୍ମିତ ପାତ୍ର ଏ ବିଲ୍ ସପକ୍ଷରେ ଭୋଟ ଦେଇନାହାନ୍ତି। ଭାରତୀୟ ଜନତା ପାର୍ଟି ସମର୍ଥିତ ଏନ୍ଡିଏ ମେଣ୍ଟ ଯେତେବେଳେ ବିଲ୍ ଆଣିଥିଲା, ଏ ବିଲ୍ ସପକ୍ଷରେ ଆକଳନ କରାଯାଉଥିଲା 125 ଖଣ୍ଡ ଭୋଟ ପଡ଼ିବ, 128 ଖଣ୍ଡ ଭୋଟ ପଡ଼ିଛି। 3 ଖଣ୍ଡ ଭୋଟ କୋଉଠୁ ଆସିଲା? ଦ ହିନ୍ଦୁ ଗୋଟିଏ କଥା ସ୍ପଷ୍ଟ କରୁଛି, ଶୋଭନା କେ ନାୟାରଙ୍କର ରିପୋର୍ଟ, ଯେ 2 ଖଣ୍ଡ ଭୋଟ ବିଜେଡି ଆଡ଼ୁ ଯାଇଛି ସମ୍ଭବତଃ। ଗୋଟିଏ ସସ୍ମିତ ପାତ୍ର ନିଜେ କହିଛନ୍ତି ଭୋଟ ଦେଇ ସାରିଲା ପରେ। ଏବଂ ତାପରେ ଆଉ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେଉଁ ଭାରତୀୟ ଜନତା ପାର୍ଟିକୁ ସବୁବେଳେ ଗାଳି କରନ୍ତି ବିଜେଡ଼ିର ରାଜ୍ୟସଭା ସାଂସଦ ସୁଲତା ଦେଓ, ସୁଲତା ଦେଓଙ୍କର ଭୋଟ ମଧ୍ୟ ଇଏ ବିଲ୍ ସମର୍ଥନରେ ଯାଇଥିବା କଥା ବା ଯେଉଁ କଥା ଭାରତୀୟ ଜନତା ପାର୍ଟିର ସରକାର ଚାହାନ୍ତି ବିଲ୍ରେ ସଂଶୋଧନ, ଭାରତୀୟ ଜନତା ପାର୍ଟିର କଥାରେ ସହମତି ରଖି ଇଏ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ସୁଲତା ଦେଓ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଯେଉଁଭଳି ଭାବେ ଆପଣ ଦେଖୁଥିବେ ବଦ୍ରିନାରାୟଣ ପାତ୍ର କହୁଛନ୍ତି ଯେ ଦଳ ଧର୍ମ ସଙ୍କଟରେ ପଡ଼ିଛି, ପ୍ରଫୁଲ୍ଲ ସାମଲ ଦୃଢ଼ କାର୍ଯ୍ୟାନୁଷ୍ଠାନ ମାଗୁଛନ୍ତି ସସ୍ମିତ ପାତ୍ରଙ୍କ ଉପରେ। ଏବଂ କାଲି ଆପଣ ଦେଖିଥିଲେ ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ଉପଦେଷ୍ଟା କମିଟିର ବୈଠକ ଯେତେବେଳେ ଶଙ୍ଖ ଭବନରେ ଥିଲା, ସେ ଯେତେବେଳେ ବାହାରକୁ ଆସିଥିଲେ, ଯେଉଁ ସମୟରେ ମିଡ଼ିଆ ତାଙ୍କୁ ଇଏ ପର୍ଟିକୁଲାର ବିଷୟ ଉପରେ, ରାଜ୍ୟସଭା ବିଷୟରେ ପଚାରିଥିଲେ, ସେ ସମୟରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ୱରକୁ ଆପଣ ଦେଖନ୍ତୁ। ଗୋଟିଏ ଲୋକର କହିବାର ଷ୍ଟାଇଲ ବା ସ୍ୱରରୁ ଆପଣ ଜାଣିପାରୁଥିବେ ଯେ କୋଉଭଳି। ଯେତେବେଳେ ଏ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନଥିଲା, ସେ କହୁଥିଲେ ଯେ ଆମେ ଯିବୁ ଏବଂ ଆଜି ଯେତେବେଳେ ପାର୍ଟି ସୁପ୍ରିମୋ ନବୀନ ବାବୁଙ୍କୁ ଭେଟିବୁ, ସେ ସମୟରେ ତାଙ୍କୁ ପଚାରିବୁ ଆମେ କିଏ ଏମିତି ନିଷ୍ପତ୍ତି ନେଲା, କାହିଁକି ଦଳ ନିଷ୍ପତ୍ତି ବଦଳେଇ ଦେଲା। ଅର୍ଥାତ୍ ଇଏ ସମସ୍ତଙ୍କ ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ, ଆପଣଙ୍କର ଯିଏ ରହିଲେ ପ୍ରସନ୍ନ ଆଚାର୍ଯ୍ୟ, ଏମାନଙ୍କ ମୁହଁରୁ ବାରି ହେଇ ପଡୁଥିଲା ଯେ ଏମାନେ ଇଏ ନିଷ୍ପତ୍ତିରେ ସମ୍ଭବତଃ ଖୁସି ନାହାନ୍ତି। କାହିଁକି ପରିବର୍ତ୍ତନ ହେଇଗଲା? କାରଣ ଇଏ ରାତିଆ ରାତି ପରିବର୍ତ୍ତନ ହେଇଛି। ଏପ୍ରିଲ 1ରୁ ଏପ୍ରିଲ 3 ତାରିଖ ରାତି, ଇଏ ଆରି ଭିତରେ ଯେଉଁ ଅନେକ ମତ ପରିବର୍ତ୍ତନ ଆସିଲା ଏବଂ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲେ ସସ୍ମିତ ପାତ୍ର। ଏବଂ ସେଇଥିପାଇଁ ସସ୍ମିତ ପାତ୍ର ଏବଂ ଏବେ ଟାର୍ଗେଟରେ ବିଜେଡ଼ିର ବରିଷ୍ଠ ନେତାମାନଙ୍କର ଏବଂ କହିପାରିବା ଯେ ସସ୍ମିତ ପାତ୍ର ଦରକାର ପଡ଼ିଲେ ବଳି ମଧ୍ୟ ପଡ଼ିଯାଇପାରନ୍ତି। ସେ ସମୟରେ ବିଜେଡି ନେତା ଗତକାଲି ଯେତେବେଳେ ଉପଦେଷ୍ଟା କମିଟିର ବୈଠକ ଶଙ୍ଖ ଭବନରେ ଥିଲା, ଆସିଲା ପରେ ତାଙ୍କର ଯେଉଁ ଷ୍ଟାଇଲ ଥିଲା, କଥା କହିବାର ଯେଉଁ ଶୈଳୀ ଥିଲା, ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଦେଖା କରି ସେମାନେ ଫେରିଥିଲେ, ତାପରେ ସ୍ୱର ନରମିଗଲା ଏବଂ ସେ ଧର୍ମ ନିରପେକ୍ଷତାର ଉଦାହରଣ ଦେଲେ ଏବଂ ସେଥିପାଇଁ କାହା ପଟକୁ ନ ଯାଇ ଇଏ ହେଉଛି ସମଦୂରତାର ରାସ୍ତା ବୋଲି କହିଦେଲେ। ଯେଉଁ କଥା ଲେଖିଥିଲେ ସସ୍ମିତ ପାତ୍ର ନିଜ ଟ୍ୱିଟ୍ରେ, କାଲି ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦେବୀ ମିଶ୍ର ମଧ୍ୟ ଥିଲେ, ସେତିକିବେଳେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସମାନ କଥା କହିଲେ। ଏବେ ଆସୁଛି ଯେ ଯେଉଁ କଥା ଗଣେଶ୍ୱର ବେହେରା କହୁଛନ୍ତି କିମ୍ବା ବଦ୍ରି ପାତ୍ର କହୁଛନ୍ତି ଯେ ସେ ବାରମ୍ବାର କଥା ହେଇଥିଲେ, ଦଳୀୟ ନେତା ବା ଦଳୀୟର ସୁପ୍ରିମୋ କହିଥିଲେ ଯେ ଇଏ ବିଲ୍ ବିପକ୍ଷରେ ଯାଇ ଭୋଟ ଦେବା ପାଇଁ। ଇଫତାର ପାର୍ଟିର କଥା ଆସୁଛି, ଇଫତାର ପାର୍ଟି ସମୟରେ ମଧ୍ୟ ନିଷ୍ପତ୍ତି ହେଇଥିଲା ୱାକଫ ସଂଶୋଧନ ବିଲ୍ର ବିପକ୍ଷରେ ଯାଇ ଭୋଟ ଦେବା ପାଇଁ। କୋଉଭଳି ଭାବେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳିଗଲା ଏବଂ ସସ୍ମିତ ପାତ୍ରଙ୍କ ପାଖରେ ଏ କ୍ଷମତା କେତେବେଳେ ଆସିଲା, ସେ କାହିଁକି ଚେଞ୍ଜ କଲେ?
ଏଇଠି ପ୍ରଶ୍ନ ଆସୁଛି, ଯେତେବେଳେ 2024 ନିର୍ବାଚନ ପରେ ଆମେ କହୁଛନ୍ତି ବିଜେଡିର ନେତୃତ୍ୱ, ବିଜେଡିର ସଂଗଠନର ଅଭାବ ରହିଛି, କିଛି ନିଷ୍ପତ୍ତି ନେବା ପାଇଁ ଅକ୍ଷମ ବିଜେଡି, କିନ୍ତୁ ଏବେର ଯୋଉ ଆସୁଛି ୱାକଫକୁ ନେଇ ଯୋଉ ଝଡ଼ ଚାଲିଛି ବିଜେଡିର କାଲିଠାରୁ, ଗତକାଲିଠାରୁ ଝଡ଼, ଏଠି ପ୍ରଶ୍ନ ଆସୁଛି ଯୋଉ ନିଷ୍ପତ୍ତି ନିଆଗଲା, ନିଷ୍ପତ୍ତି ପଛରେ କେହି ତ ଜଣେ ଇଙ୍ଗିତ କରିଥିବେ।
ଦେଖନ୍ତୁ, ସସ୍ମିତ ପାତ୍ର ନିଜେ ଏକଥା ଲେଖିନଥିବେ।
ନାଇଁ, ସସ୍ମିତ ପାତ୍ରଙ୍କୁ ତ କେହି ଇଙ୍ଗିତ କରିଥିବେ, ତାଙ୍କର ସାହସ ନାହିଁ ଯେ ଦଳୀୟ ନିଷ୍ପତ୍ତିକୁ ଚେଞ୍ଜ କରିବା ପାଇଁ।
କେହି କାହା ନାଇଁ, ସସ୍ମିତ ପାତ୍ରଙ୍କ ପାଖରେ ଦଳର ଏତେ ବଡ଼ ପୋଷ୍ଟ ନାହିଁ, ଏତେ ବଡ଼ ପୋଷ୍ଟ ନାହିଁ, ସେ କଥା ବିଜେଡିର ନିଜ ନେତାମାନେ କହୁଛନ୍ତି। ଆଚ୍ଛା, ସସ୍ମିତ ପାତ୍ର ନିଜେ
କିଏ କରିଥିବେ, ଏଇଠି ତ ଜଣା ପଡୁଛି, କିନ୍ତୁ ଯଦିଓ ସଫା ସଫା କହୁନାହାନ୍ତି ଗଣମାଧ୍ୟମ ସାମ୍ନାରେ, କିଛି କେହି ଗୋଟେ ଇଙ୍ଗିତ କରିଥିବେ, ନବୀନ ନିବାସରୁ କଲ୍ ଯାଇଥିବ, କିଏ କରିଥିବେ ଆପଣ ମାନେ?
ଦେଖନ୍ତୁ, ମୁଁ ଆପଣଙ୍କୁ clear ଗୁରୁତ୍ୱପୂର୍ଣ୍ଣ କଥା ସେଇଟା ହଉଛି ବଡ କଥା।
ନବୀନ ନିବାସରୁ ଗଲେ ନବୀନ ପଟ୍ଟନାୟକ କରିଥିବେ, ନହେଲେ ଭିକେ ପାଣ୍ଡିଆନ କରିଥିବେ।
ନାଇଁ,
ଏହା ମୁଁ ନୁହେଁ, ବରିଷ୍ଠ ସାମ୍ବାଦିକ ମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି।
ଇଏ କଥା ଏଇ କଥାର ତ ସ୍ପଷ୍ଟୋକ୍ତି ଆସୁନି, ଯୋଉଥିପାଇଁ ସସ୍ମିତ ପାତ୍ର
ହଁ, କିନ୍ତୁ ବର୍ତ୍ତମାନ ସମୟରେ ଏଇ କଥାକୁ ନେଇକି ସ୍ପଷ୍ଟୋକ୍ତି ରଖୁନାହାନ୍ତି ଗଣମାଧ୍ୟମ ସାମ୍ନାରେ।
ଯେତେବେଳେ ବରିଷ୍ଠ ନେତାମାନେ କେବଳ ଟାର୍ଗେଟ କରୁଛନ୍ତି ସସ୍ମିତ ପାତ୍ରଙ୍କୁ ଯେ ସସ୍ମିତ ପାତ୍ରଙ୍କୁ କିଏ ଅଧିକାର ଦେଲା, ତାଙ୍କ ପାଖରେ ଦଳର ସେଭଳି କ୍ଷମତା ନାହିଁ।
କଥା ପାଖକୁ ଯାଉନାହାନ୍ତି ସେ। ସସ୍ମିତ ପାତ୍ରଙ୍କର ଏତେ ବି ଅଧିକାର ନାହିଁ କି କ୍ଷମତା ନାହିଁ ସେ ଦଳୀୟ ନିଷ୍ପତ୍ତିକୁ ପରିବର୍ତ୍ତନ।
ଆପଣ ଆଉ ଗୋଟେ କଥାକୁ ମଧ୍ୟ ଦେଖନ୍ତୁ ଯେ ସମଦୂରତାର କଥା ନବୀନ ବାବୁ କୁହନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା କେନ୍ଦ୍ର ସ୍ତରରେ ବିଜୁ ଜନତା ଦଳର ଇଏ ନୂଆ କଥା ନୁହଁ। ଆର୍ଟିକଲ 370 ଉଚ୍ଛେଦର କଥା କୁହନ୍ତୁ, ଇଏ ଟ୍ରିପଲ ତଲାକର ସମୟରେ ଯେତେବେଳେ ଇଏ କଥା ଆସୁ, ଅନେକ ସମୟରେ ଏପରିକି କାଲି ଜଣେ ଆସିଥିଲେ ଯେ ମଣିପୁର ପ୍ରସଙ୍ଗରେ ମଧ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସମର୍ଥନରେ ରହିଥିଲା। ତ ଇଏ ସ୍ପଷ୍ଟ କଥା ହେଉଛି ଯେ ଏଭଳି ଅନେକ ଥର ଘଟିଛି ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ସମର୍ଥନ କରିଛି। ଏବେ ଆଭିମୁଖ୍ୟ ପରିବର୍ତ୍ତନ କାହିଁ ଘଟିଛି ନା ବିଜୁ ଜନତା ଦଳ ହାରିଛି। ଖାସ କରି ଚେନ୍ନାଇରେ ଯେଉଁ ଡିଲିମିଟେସନ ବୈଠକ ବସିଥିଲା, ସେତେବେଳେ ଯେତେବେଳେ ବିଜେଡି ଏଥିରେ ସାମିଲ ହେଲା, ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା ଯେତେବେଳେ ସାମିଲ ହେଲେ, ସେତେବେଳେ ଚର୍ଚ୍ଚା ହେଲା ବିଜେଡିର ଆଭିମୁଖ୍ୟ ବଦଳୁଛି ଏବଂ ବିଜେଡି ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଛି। ଗୁରୁତ୍ୱପୂର୍ଣ୍ଣ କଥା, ଆପଣ କେବଳ ବିଜେଡିରେ ଅଟକି ଯାଇଛନ୍ତି। ତିନି ଖଣ୍ଡ ଭୋଟ, ଦି ଖଣ୍ଡ ଭୋଟ ବିଜେଡିରୁ ଯାଇଛି, ଆଉ ଖଣ୍ଡେ ଭୋଟ କୋଉଠୁ ଯାଇଛି? ଆଉ ଖଣ୍ଡେ ଭୋଟ ସମ୍ଭବତଃ ୱାଇଏସ୍ଆରସିପିରୁ ଆସିଛି। ଆପଣଙ୍କର ସିଧା ଗଣିତ କହୁଛି ଏଆଇଡିଏମକେ ର 4, ୱାଇଏସ୍ଆରସିପି ର 7, ବିଜେଡିର 7, ବିଆରଏସ୍ ର ବୋଧେ ସମ୍ଭବତଃ 4, ଏଆଇଡିଏମକେ ର 4, ଏଇଭଳି ଗଣିତ ରହିଛି। 81 ଜଣ ରହୁଛନ୍ତି ଇଣ୍ଡିଆ ମେଣ୍ଟର ରାଜ୍ୟସଭାରେ ସାଂସଦ, କିନ୍ତୁ ଭୋଟ ଆସିଛି 95 ଖଣ୍ଡ। 81 ଭିତରୁ 5 ଜଣ ରାଜ୍ୟସଭାରେ ଇଣ୍ଡିଆ ମେଣ୍ଟର ସାଂସଦ ଆସିନଥିଲେ, 5-6 ଜଣ। 75 ଭିତରୁ 95ରେ କେମିତି ପହଞ୍ଚିଲା? ଆଉ 20 ଖଣ୍ଡ ଭୋଟ କୋଉଠୁ ଆସିଲା? ଇଏ 20 ଖଣ୍ଡ ଏକ୍ସଟ୍ରା ଭୋଟ ବିଜେଡିରୁ ମଧ୍ୟ ଯାଇଛି। ଅଧିକାଂଶ ଭୋଟ 4-5 ଖଣ୍ଡ, 4 ଖଣ୍ଡ ଭୋଟ ବିଜୁ ଜନତା ଦଳରୁ ଇଏ ବିଲ୍ ବିରୋଧରେ ଯାଇଛି, 2 ଖଣ୍ଡ ଭୋଟ ବିଜୁ ଜନତା ଦଳରୁ ସପୋର୍ଟରେ ଯାଇଛି, ଯାହାଫଳରେ କି ସମର୍ଥନରେ ଯେଉଁ 125 ଥିଲା ତା 128ରେ ପହଞ୍ଚିଛି। 2 ଖଣ୍ଡ ଭୋଟ ତା ଦେହରୁ ବିଜୁ ଜନତା ଦଳର, ଆଉ ଖଣ୍ଡିଏ ଭୋଟ ୱାଇଏସ୍ଆରସିପିର ବୋଲି କୁହାଯାଉଛି। କାରଣ ଏଆଇଡିଏମକେ ର ଭାରତୀୟ ଜନତା ପାର୍ଟି ସହିତ ଆଲାଏନ୍ସ ହୋଇପାରେ ଆସନ୍ତା ନିର୍ବାଚନକୁ ଦେଖି, ତାମିଲନାଡୁରେ ସମ୍ଭବତଃ 2027ରେ ଅଛି। କିନ୍ତୁ ୟାକୁ ଅର୍ଥାତ୍ ଇଏ ୱାକଫ ସଂଶୋଧନକୁ ବିରୋଧ କରିଥିଲା ଏଆଇଡିଏମକେ। ଏପରିକି ତାମିଲନାଡୁ ବିଧାନସଭାରେ ମଧ୍ୟ ସରକାରୀ ଦଳ ସପକ୍ଷରେ ମତ ରଖିଥିଲା ଏଆଇଡିଏମକେ ଗୋଟେ ରିଜଲ୍ୟୁସନ ଯେତେବେଳେ ତାମିଲନାଡୁ ବିଧାନସଭାରେ ଆସିଥିଲା। ବିଆରଏସ୍ ତ ଅବଭିୟସଲି ୟାର ବିରୋଧରେ ଭୋଟ ଦେବ। ଇଏ ଦଳ ଗୁଡ଼ିକ ନ୍ୟୁଟ୍ରାଲ ଅଛନ୍ତି, ସମାନ ଦୂରତାରେ, ଇଣ୍ଡିଆ ମେଣ୍ଟରେ ନାହାନ୍ତି କି ଏନଡିଏ ମେଣ୍ଟରେ ନାହାନ୍ତି। ବିଆରଏସ୍ କଥା କହିବା, ୱାଇଏସ୍ଆରସିପି କଥା ଯଦି କୁହନ୍ତୁ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ମୁସଲମାନ ସମ୍ପ୍ରଦାୟଙ୍କର ଭୋଟ ରହିଛି, ଯାହାକୁ ଏମାନେ ହାତେଇବା ପାଇଁ ଚାହାନ୍ତି। ବିଆରଏସ୍ ମଧ୍ୟ ହାଇଦ୍ରାବାଦ ଭଳି ଗୋଟିଏ ସହରରେ ତାର ରାଜନୈତିକ ପାର୍ଟି, ତାର ମୁଖ୍ୟ କାର୍ଯ୍ୟାଳୟ ରହିଛି। ପୁରା ତେଲେଙ୍ଗାନାରେ ମୁସଲିମ ସମ୍ପ୍ରଦାୟଙ୍କର ଭୋଟ ସଂଖ୍ୟା ମଧ୍ୟ ଯଥେଷ୍ଟ ପରିମାଣରେ ଅଧିକା ରହିଛି। ବିଆରଏସ୍ ବିପକ୍ଷରେ ଭୋଟ ଦେଇଛି। ଇଏ ଯୋଉ ସପକ୍ଷରେ 3 ଖଣ୍ଡ ଭୋଟ ଯାଇଛି, କୁହାଯାଉଛି ଗୋଟିଏ ଭୋଟ ସମ୍ଭବତଃ ୱାଇଏସ୍ଆରସିପିରୁ, ବାକି ଭୋଟ ଗୁଡ଼ିକ 2 ଖଣ୍ଡ ବିଜେଡିରୁ ଏବଂ ବାକି ବିପକ୍ଷରେ ଯୋଉ 181 ଖଣ୍ଡ ଭୋଟ କୁହାଯାଉଥିଲା, ତାହା ଯେତେବେଳେ 95 ଖଣ୍ଡ ଭୋଟ ପହଞ୍ଚିଛି, ୱାଇଏସ୍ଆରସିପି, ବିଜେଡି, ବିଆରଏସ୍ ଏବଂ ଇଏ ଆପଣଙ୍କର ଏଆଇଏଡିଏମକେ ଏମାନଙ୍କର ଭୋଟ ଯାଇଛି। ଇଏ ହେଉଛି ଗଣିତ। ଇଏ ମାର୍ଜିନ ଗଣିତ କଥା ମଧ୍ୟ ଆଜି ପ୍ରକାଶ ପାଉଛି। ଦ ହିନ୍ଦୁ କହୁଛି, ରିପୋର୍ଟ କହୁଛି ଯେ କେବଳ ସସ୍ମିତ ପାତ୍ର ନୁହଁ, ସୁଲତା ଦେଓ ମଧ୍ୟ ଇଏ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ବିଜୁ ଜନତା ଦଳ ଭିତରେ ଏବେ ଯୋଉ କନ୍ଦଳ, ଏ କନ୍ଦଳ ଯେତେବେଳେ କିଏ ସସ୍ମିତ ପାତ୍ରଙ୍କୁ ଇନଷ୍ଟ୍ରକ୍ସନ ଦେଇଛି, ନବୀନ ନିବାସରୁ ଯାଇଥିବ, କାରଣ ସବୁ କର୍ତ୍ତା ଧର୍ତ୍ତା ଦୈବ ବିଧାତା ସବୁ କିଛି ନବୀନ ପଟ୍ଟନାୟକଙ୍କର ନବୀନ ନିବାସରୁ ହିଁ ଯାଉଛି। ପାଣ୍ଡିଆନଙ୍କର ନବୀନଙ୍କ ସହିତ ଦିଲ୍ଲୀ ଗସ୍ତକୁ ନେଇ ଆପଣଙ୍କର ଭକ୍ତ ଦାସ ମଧ୍ୟ କାଉଣ୍ଟର କରୁଛନ୍ତି ଯେ କହୁଛନ୍ତି ଯେ ଇଏ ସନ୍ ଆଣ୍ଡ ଫାଦର ଯୋଡ଼ି ଯାଇଥିଲେ, ଏଠି କିଛି ଡିଲ୍ ହେଇଛି। ବଦ୍ରି ପାତ୍ର କହୁଛନ୍ତି ଖେଳ ହେଇଛି। ଇଏ ଖେଳ କୋଉଠି ହେଇଛି, କାହା କାହା ଭିତରେ ହେଇଛି, ସସ୍ମିତ ପାତ୍ର ଏକା ଏ ଖେଳରେ ସାମିଲ ନା ଏ ଖେଳ ପଛରେ ଆଉ କିଏ ଅଛି ଏବଂ ସସ୍ମିତ ପାତ୍ର ଏ ଖେଳ ଭିତରେ ବଳି ପଡ଼ି ଯାଉଛନ୍ତି, ତାହା ଦେଖିବା ବାକି ରହିଲା। କାରଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବରିଷ୍ଠ ନେତା କହୁଛନ୍ତି, ବରିଷ୍ଠଙ୍କୁ ବି ଖୁସି କରିବା ପାଇଁ ପଡ଼ିବ। ଏପଟେ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ବିପକ୍ଷରେ ଯେତେବେଳେ 2 ଖଣ୍ଡ ଭୋଟ ପଡ଼ିଥିବା କଥା ସାମ୍ନାକୁ ଆସୁଛି, ଜଣେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହୁଛନ୍ତି ଏଭଳି ଯୋଉ ଜାଜୁଲ୍ୟ ଦୋଦୁଲ୍ୟମାନ ରହିଲା, ଏପଟେ ନା ସେପଟେ ଜାଣି ହେଲାନି, ଅସନ୍ତୁଷ୍ଟ ରହିଲେ, ଭୋଟ ଦେଲେନି ଏବଂ ବାରମ୍ବାର ବିଜେଡିର ଯୋଉ ମତ ବଦଳିଲା, ଗଣମାଧ୍ୟମରେ ଖବର ପାଇଲା। ଏପ୍ରିଲ 1ରେ ସସ୍ମିତ ପାତ୍ର କହୁଛନ୍ତି ବିପକ୍ଷରେ, 2 ତାରିଖ ଦିନ ସକାଳୁ ଆସୁଛି କକ୍ଷ ତ୍ୟାଗ କରିବେ, ଅପରାହ୍ନରେ 2 ତାରିଖ ଅପରାହ୍ନରେ ସ୍ପଷ୍ଟ ହେଉଛି ଯେ ବିଜେଡି ରାଜ୍ୟସଭାରେ ବିରୋଧ କରିବ, ମୁନା ଖାଁ ବିବୃତ୍ତି ରଖିବେ। 3 ତାରିଖ ଅପରାହ୍ନରେ ମୁନା ଖାଁ ଏହା ବିରୋଧରେ ବିବୃତ୍ତି ରଖୁଛନ୍ତି। ତାପରେ ସସ୍ମିତ ପାତ୍ର କହୁଛନ୍ତି ହ୍ୱିପ୍ ଜାରି ହେଇନି, ବିବେକ ଅନୁସାରେ ଭୋଟ ଦିଅ, ଧର୍ମ ନିରପେକ୍ଷର କଥା କହୁଛନ୍ତି। ରାତି ବେଳକୁ ଯେତେବେଳେ ଭୋଟ ହଉଛି, ସସ୍ମିତ ପାତ୍ର ବାହାରେ ଆସି କହୁଛନ୍ତି ମୁଁ ସପକ୍ଷରେ ଭୋଟ ଦେଇଛି। ତା ପୂର୍ବରୁ ରାତି 9ଟା ବେଳେ ମୁନା ଖାଁ କହୁଛନ୍ତି ଆମେ ସବୁ ଏକାଠି ଅଛୁ, ଏ ବିଲ୍ ବିପକ୍ଷରେ ଭୋଟ ଦେବୁ। ସୁପ୍ରିମୋ ମଧ୍ୟ ବିଲ୍ ବିପକ୍ଷରେ ଭୋଟ ଦେବା କଥା କହିଛନ୍ତି। ଭୋଟ ସରିଲା ପରେ ଭିନ୍ନ ଭିନ୍ନ ଲୋକ ଭିନ୍ନ କଥା କହିଲେ। ସୁଲତା ଦେଓ ତ କହିଲେ ଦଳେ ଏପଟେ ଦଳେ ସେପଟେ ଭୋଟ ଦେଇଛନ୍ତି।
ସୁଲତା ଦେଓ ସତ କଥା କହିଦେଇଥିଲେ ଯେ କିଛି ଭୋଟ ଏପଟେ, କିଛି ଭୋଟ ସେପଟେ। ଆଜି ଦ ହିନ୍ଦୁ ସ୍ପଷ୍ଟ କରୁଛି, ସୁଲତା ଦେଓ ସସ୍ମିତ ପାତ୍ରଙ୍କ ଭୋଟ ସପକ୍ଷରେ ଯାଇଛି, ଆଉ ସମ୍ଭବତଃ ଜଣେ ଭୋଟ ଦେଇନାହାନ୍ତି। ଆଉ ଯୋଉ ଚାରି ଖଣ୍ଡ ଭୋଟ ରହିଗଲା, ଏ ଚାରି ଖଣ୍ଡ ଭୋଟ ସମ୍ଭବତଃ ବିପକ୍ଷରେ ଯାଇଥିବ, ଯାହାଫଳରେ କି ଇଏ 81 ଇଣ୍ଡିଆ ମେଣ୍ଟର ଯେତେବେଳେ ବିରୋଧ କରୁଥିଲା, ଇଣ୍ଡିଆ ମେଣ୍ଟ ବିପକ୍ଷରେ 81 ଭୋଟ ପଡ଼ିବ ବୋଲି କୁହାଯାଉଥିଲା, 95 ହେଇଛି। ତା ଭିତରୁ 7 7 14 ରହୁଛି, ମାନେ ୱାଇଏସ୍ଆରସିପିର 7 ଖଣ୍ଡ ଭୋଟ ଏବଂ ଆପଣଙ୍କର ବିଜେଡିର 7 ଖଣ୍ଡ, ଇଏ 14 ଖଣ୍ଡ ଭୋଟକୁ ନେଇକି ଆକଳନ କରାଯାଉଛି। ଆଉ କ'ଣ, ଏଇ 14 ଖଣ୍ଡ ଭୋଟରୁ ସମ୍ଭବତଃ 3 ଖଣ୍ଡ ଭୋଟ ଯାଇଛି ସପୋର୍ଟରେ, 125ରୁ 128 ହେଇଛି, ବାକି ତକ ବିପକ୍ଷରେ ଯାଇଛି। ବିଆରଏସ୍ ଆଉ ଏଆଇଡିଏମ୍କେ ତ ବିରୋଧରେ ଭୋଟ ଦେଇଛନ୍ତି। ଆଉ କ'ଣ, ଚାରି ଚାରି ଖଣ୍ଡ ଭୋଟ, 8 ଖଣ୍ଡ।
ନିହାତି ଭାବରେ। ତେବେ ଆପଣମାନେ ଶୁଣୁଥିଲେ ଯେ ୱାକଫକୁ ନେଇ ଯେତେବେଳେ ବିଜେଡିରେ କନ୍ଦଳ ସୃଷ୍ଟି ହେଉଛି, ଦଳୀୟ ନେତାମାନେ ଖୋଦ୍ ପ୍ରତିକ୍ରିୟା ରଖୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି ଗଣମାଧ୍ୟମ ସାମ୍ନାରେ। ତେବେ ଏଠି ସସ୍ମିତ ପାତ୍ରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସମସ୍ତେ ଯଦି କହିବା ବିଜେଡିର ବରିଷ୍ଠ ନେତାମାନେ ସସ୍ମିତ ପାତ୍ରଙ୍କୁ ଟାର୍ଗେଟ କରୁଛନ୍ତି। ରାଜ୍ୟସଭାରୁ ବିଦା ହେବା ପାଇଁ ମଧ୍ୟ ଅଭିଯୋଗ ଆସିଲାଣି, ନେତାମାନେ ଅଭିଯୋଗ କଲେଣି। ତେବେ ଦେଖାଯାଉ ଏଇ ୱାକଫକୁ ନେଇ ଯେଉଁ ବିଜେଡିର କନ୍ଦଳ ଏବଂ ଏଇ ନିଷ୍ପତ୍ତି ପଛରେ କାହାର ହାତ ଅଛି, ଯାହା ପ୍ରଶ୍ନବାଚୀ ଲାଗି ରହୁଛି, ଏହାର ସ୍ପଷ୍ଟୋକ୍ତି ରଖୁଛନ୍ତି କି ନାହିଁ ବିଜେଡି ସୁପ୍ରିମୋ, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।